ଯାଜପୁର ଜିଲ୍ଲା ପାଣିକୋଇଲି ଥାନା ଅନ୍ତର୍ଗତ ଜହ୍ନକଣା ଗାଁରେ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ଘଟି ଉଭୟ ଗୋଷ୍ଠୀର ୫ ଜଣ ଆହତ ହୋଇଛନ୍ତି। ତେବେ ଆହତମାନଙ୍କୁ ଚିକିତ୍ସା ପାଇଁ ଯାଜପୁର ରୋଡ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ସୂଚନା ମୁତାବକ, ଗତ 13 ତାରିଖ ଦିନ ଜହ୍ନକଣା ଗ୍ରାମରେ ଅନାଦି ବିଶ୍ୱାଳଙ୍କ ଗାଈ ପ୍ରତାପ ମହାରଣାଙ୍କ ବିଲରେ ପଶିଯିବାରୁ ଏହାକୁ ନେଇ ଉଭୟ ପରିବାର ମଧ୍ୟରେ ଗଣ୍ଡଗୋଳ ଘଟିଥିଲା। ଅନାଦି ଏହି ଘଟଣାକୁ ନେଇ ପ୍ରତାପଙ୍କ ପରିବାର ବିରୋଧରେ ଶଙ୍ଖଚିଲା ଫାଣ୍ଡିରେ ଲିଖିତ ଅଭିଯୋଗ କରିଥିଲେ। ତେବେ ଆଜି ଅନାଦିଙ୍କ ପରିବାର ଥାନାରେ ଏତଲା ଦେବା ଫଳରେ ପ୍ରତାପ ମହାପାତ୍ର, ରବୀନ୍ଦ୍ର ମହାପାତ୍ର, ଉତ୍ତମ ମହାପାତ୍ର ଓ ଅମିତ ମହାପାତ୍ର ପ୍ରମୁଖ ଅନାଦିଙ୍କ ପରିବାର ଉପରେ ଆକ୍ରମଣ କରିଥିବା ଅଭିଯୋଗରେ ଦର୍ଶାଯାଇଛି। ଏହି ସଂଗଠିତ ଆକ୍ରମଣରେ ଅନାଦିଙ୍କ ପରିବାରର ୫ ଜଣ ବ୍ୟକ୍ତି ଆହତ ହୋଇଥିବା ଅଭିଯୋଗ ହୋଇଛି। ଆହତ ବ୍ୟକ୍ତିମାନଙ୍କୁ ଚିକିତ୍ସା ପାଇଁ ଯାଜପୁର ରୋଡ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିବା ବେଳେ ଅନାଦିଙ୍କ ଅବସ୍ଥା ଗୁରୁତର ଥିବାରୁ ତାଙ୍କର ଅଧିକ ଚିକିତ୍ସା ପାଇଁ କଟକ ବଡ଼ ମେଡିକାଲକୁ ପଠାଯାଇଥିବା ଜଣାପଡ଼ିଛି। ସେପଟେ ପୋଲିସ ପକ୍ଷରୁ ଘଟଣାର ତଦନ୍ତ ଜାରି ରହିଛି। ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି।
ଘଟଣା କ'ଣ, କାଲି ଟିକେ ତାଙ୍କର କ'ଣ ସେମିତି ସାନ ଭାଇର ତାଙ୍କର ଝଗଡ଼ା ହେଇଥିଲା। ସେ ଯାଇକି ଥାନାରେ ଯାଇ ଏଫଆଇଆର୍ଟେ କରିଥିଲେ। ହଠାତ୍ ଆଇଲା ସକାଳୁ, ମୁଁ ଭାତ ଖାଇକି ଯିବି ବୋଲି ଘାସ କାଟିବା ପାଇଁ ଘରେ ଭାତ ଖାଉଥିଲି, ମୋ ପୁତୁରା 2 ଜଣ ଯାକ ଗୋଡ଼େଇଲା। ପୁତୁରା 2 ଜଣ ଯାକ ଗୋଡ଼େଇକି ପ୍ରବଳ ସେ ଯେମିତି ଗୋଡ଼େଇଲା, ସେ ସେଠୁ ଯାଇ ଦୌଡ଼ିକି ମୋ ପାଖରେ ପହଞ୍ଚିଲେ। ପ୍ରତାପ ମହାପାତ୍ର, ଅମିତ ମହାପାତ୍ର, ରବୀନ୍ଦ୍ର ମହାପାତ୍ର। ଅଦ୍ଭୁତରୁ କିଛି ନାହିଁ, ଗୋଟେ ଗୋରୁ ଖାଉଥିଲା ଧାନ ବିଲରେ, ସେ ଗୋରୁଟିକି ଗୋଡ଼େଇ ନେଇଗଲା। ଆମ ପୁଅଟି ଯାଇଥିଲା, ଛୋଟ ପୁଅଟି, 13 ବର୍ଷର ଛୁଆଟେ, ତାକୁ ସେ ଶୋଧିକି ମାଇଲା। ସେ ସେଇଆକୁ ଯାଇକି ଥାନାରେ ଏଫଆଇଆର୍ ଦେଇଥିଲେ, ସେଇ ରାଗ ରଖିକି ଆମକୁ ମାଇଲେ। ଏଫଆଇଆର୍ ତ ଏଇ ମେଡ଼ିକାଲରେ ତ ଆସିକି ପହଞ୍ଚିଛୁ, ଏଫଆଇଆର୍ ପାଖକୁ ଗନୁ କେତେବେଳେ, ପୋଲିସ ପାଖକୁ ଜୀବନଟାକୁ ଆଗେ ଦେଖିବୁ ନା। ଆଉ ରଡ଼ରେ ବାଡ଼େଇଲେ, ମେଟାଲ ଫୋପାଡ଼ିଲେ। ନ୍ୟାୟ ଚାହୁଁଛି, ଆଉ କ'ଣ ଚାହିଁବି?
ଯାଜପୁରରୁ ଆଶୁତୋଷ ବଳଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।